Messrs Arcelor Mittal Nippon Steel India Limited ଦ୍ୱାରା ପାରାଦୀପରେ ହେବାକୁ ଥିବା ପ୍ରସ୍ତାବିତ ପ୍ରକଳ୍ପ ଜନିତ ସର୍ବସାଧାରଣ ଜନଶୁଣାଣୀ ଶିବିରରେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଘୋର ବିରୋଧ ପ୍ରଦର୍ଶନ କରିଛନ୍ତି। ପାରାଦୀପରେ ଅବସ୍ଥିତ ମହାନଦୀ ଉପରେ ବାର୍ଷିକ 4.5 ନିୟୁତ ଟନ୍ ନଦୀଭିତ୍ତିକ ବନ୍ଦର ନିର୍ମାଣ ଜନିତ ଜନଶୁଣାଣୀ ଶିବିରରେ କିଛି ଗ୍ରାମବାସୀ ପ୍ଲାକାର୍ଡ ଧରି ବିରୋଧ କରୁଥିବା ବେଳେ କିଛି ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ କମ୍ପାନୀର ପ୍ରକଳ୍ପ ନିର୍ମାଣକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ପ୍ରସ୍ତାବିତ ପ୍ରକଳ୍ପକୁ ସ୍ଥାନୀୟ ଭୀମା ନସୀ, ଗୋରଡି, ମୂଷାଡିହା ଗ୍ରାମବାସୀ ବିରୋଧ କରିବା ସହିତ ବିରୋଧ କରିଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। କମ୍ପାନୀର ନଦୀଭିତ୍ତିକ ବନ୍ଦର ନିର୍ମାଣ ଦ୍ୱାରା ହଜାର ହଜାର ମତ୍ସ୍ୟଜୀବୀ ପ୍ରଭାବିତ ହେଉଥିବା ବେଳେ ସେମାନଙ୍କୁ ଜନଶୁଣାଣୀ ଶିବିରକୁ ଡକାଯାଇ ନାହିଁ। ବିଗତ ଦିନରେ ପାରାଦୀପ ସମୁଦ୍ରରେ ବ୍ଲାକରୋଜ ନାମକ ଜାହାଜ ବୁଡ଼ି ଘଟଣାକୁ 13 ବର୍ଷ ପୂରି ଯାଇଥିଲେ ମଧ୍ୟ ଏହାକୁ ଉଦ୍ଧାର କରାଯାଇପାରି ନାହିଁ। କମ୍ପାନୀର ନଦୀଭିତ୍ତିକ ବନ୍ଦର ନିର୍ମାଣ ଦ୍ୱାରା ଆଗାମୀ ଦିନରେ ମାଲ ପରିବହନ ସମୟରେ ଯଦି କିଛି ଅଘଟଣ ହୁଏ, ତେବେ ହଜାର ହଜାର ମତ୍ସ୍ୟଜୀବୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ, ଯାହାକୁ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ବିରୋଧ କରିବା ସହିତ ନଦୀଭିତ୍ତିକ ବନ୍ଦରରୁ ମାଲ ପରିବହନ ଆରମ୍ଭ ହେଲେ ଏହାକୁ ବିରୋଧ କରିବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି କହିଛନ୍ତି। ଜନଶୁଣାଣୀ ଶିବିରରେ ଶହ ଶହ ସଂଖ୍ୟାରେ ପୁରୁଷ ମହିଳାମାନେ ଏକଜୁଟ ହୋଇ ହାତରେ ପ୍ଲାକାର୍ଡ ଧରି କମ୍ପାନୀ ବିରୁଦ୍ଧରେ ନାରାବାଜି ଦେବା ସହିତ ପ୍ରକଳ୍ପ ନିର୍ମାଣକୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ନୂଆଗଡ଼ ପଞ୍ଚାୟତବାସୀ ଆର୍ସେଲର ମିତ୍ତଲ ନିପନ ଷ୍ଟିଲର ନଦୀଭିତ୍ତିକ ବନ୍ଦରକୁ ସ୍ୱାଗତ କରିବା ସହିତ ପ୍ରକଳ୍ପ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ସ୍ଥାନୀୟ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବା ନେଇ ନୂଆଗଡ଼ ପଞ୍ଚାୟତର କିଛି ବାସିନ୍ଦା ପ୍ରକାଶ କରିଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବାହାର ଲୋକ। କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଇସାରାରେ କିଛି ବାହାର ଲୋକଙ୍କୁ ପ୍ରକଳ୍ପ ନିର୍ମାଣକୁ ବିରୋଧ କରିବା ପାଇଁ ଜନଶୁଣାଣୀ ଶିବିରକୁ ପଠାଯାଇଥିବା ନେଇ ସ୍ଥାନୀୟ ନୂଆଗଡ଼ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। କିଛି ଗ୍ରାମବାସୀ ଆର୍ସେଲର ମିତ୍ତଲ କମ୍ପାନୀର ପ୍ରସ୍ତାବିତ ପ୍ରକଳ୍ପକୁ ଜନଶୁଣାଣୀ ଶିବିରରେ ସପକ୍ଷରେ ମତ ଦେଇଥିବା ବେଳେ ଅନେକ ଏହାକୁ ବିରୋଧ କରୁଥିବା ବେଳେ ଆଗାମୀ ଦିନରେ ପ୍ରକଳ୍ପ ନିର୍ମାଣକୁ ନେଇ ସବୁଜ ସଂକେତ ମିଳିଥିବା ଦେଖିବାକୁ ମିଳିଛି।
କୋଉ ଗାଁ?
ହାଣ୍ଡିଆ।
ଆଉ କଣ ଆଜି ଜନଶୁଣାଣି ଥିଲା, ତମେ କଣ ସବୁ?
ଜନଶୁଣାଣୀ ଶୁଣେଇଲି, ମୁଁ କମ୍ପାନୀକି ସମ୍ପତ୍ତି ଦେଲି। ମୋତେ କମ୍ପାନୀ ଆସିକିରି ମାର୍କେଟକୁ ଧରିକି ନେଲା। ମୁଁ ତାକୁ କହିଛି ମୁଁ ସମ୍ପତ୍ତି ଦେବିନି, ମୋର ଛୋଟ ଛୋଟ ଛୁଆ, ମୁଁ ଭାତ ହାଣ୍ଡି ପଳେଇବ, ମୋ ପିଲା କ'ଣ ଖାଇବ? ତାକୁ ସମ୍ପତ୍ତି ଦେଲି, ସେ ସମ୍ପତ୍ତି ନେଲା। ମୁଁ କହିଲି କ'ଣ ମୋତେ କରିବୁ? ମୋ ପିଲାଙ୍କୁ ସବୁ ସମାନେ ଚାହିଁବୁ, ମୋ ପିଲା ସବୁ ଚାକିରି କରିବେ, ମୋ ପିଲାର ଭଲ ମନ୍ଦ ସବୁ ବୁଝିବୁ, ଯେବେ ସମ୍ପତ୍ତି ଦେବି, ନହେଲେ ନାହିଁ। ମୋ ସମ୍ପତ୍ତି ସବୁ କହିସାରିଲା ପରେ ସିଏ କହିଲା ଯେ ତୋର ଯାହା ଦରକାର ହେବ ମୁଁ ଦେବି, ତୋତେ ଚାହିଁବି, ତୋ ପିଲାଙ୍କୁ ସବୁ ଏଥିରେ ପୂରେଇବି।
କିଛି ଛାଡ଼ିବ, ସବୁ ଦୁଃଖ କାଣୀ କୁହ।
ସିଏ ତାର ପଇସା କ'ଣ କରୁଛି ସେ କଥା ଭଗବାନ ଗୋଚର। ମୁଁ ଆସିକି 14 ବର୍ଷ ହେଲା ଦେଲେଣି, ମୋର କେହି ରହିନାହାନ୍ତି। ମୁଁ କାନ୍ଦୁଛି ବୋବଉଛି, ମୋର କେହି ଗୋଟିଏ ରହିନାହାନ୍ତି, ଜାଣିଲ। ମୋ ପିଲା ସେତେ ଯାଏନି, ମୁଁ ସେ ଜାଗାକୁ ଗୋଡ଼ ପକେଇନି। ଖାଲି କେବଳ ଗୋଟିଏ ପୁଅ ମରି ପଡ଼ିଗଲା ଛାତ ଉପରୁ, ଶବ ଚାଲିଗଲା। ସେ ହେଉଛି ମାଉସୀ ପୁଅ ଭାଇର ପୁଅ ପୁତୁରା। ମୁଁ ତ ପାରାଦୀପ ଶାଗ ବିକିଗଲି, ମୋତେ ଗାଁ ଯାକ ଧରଣୀ ଯାଇ ଖୋଜୁଛି, ବୁଢ଼ୀ କୁଆଡ଼େ ଗଲା, ଇଏ ପାଉନାହାନ୍ତି। ମୁଁ ଆସିକି ତା ପିଇସି ଦୁଆର ମୁହଁରେ ଶୋଇଛି।
କମ୍ପାନୀ କିଛି ଦେଇନି?
ଶୁଣନା, କିଛି ଦେଇନି।
ଆଉ ଏବେ ତମେ କେମିତି ଚଳୁଛ?
କି ଅବସ୍ଥା ଚଳୁଛୁ, ଅବସ୍ଥାରେ କି ଅବସ୍ଥାରେ ଚଳୁଛୁ?
କେମିତି ଚଳୁଛ କହିଲ?
କହୁଛି ପୁରା ଏଡ଼ି ବକଟେ ଛୁଆକୁ ବଢ଼େଇକିରି, ମାନେ ମହିଳା ମେଷରେ ମୋତେ ପିଲାଙ୍କୁ ଚାହିଁଛି। ମହିଳା ମେଷ ନ ଚାହିଁଥିଲେ ମୁଁ ରୋଡ଼ରେ କହିଲି କାହିଁକି ମହିଳା ମେଷରେ ଚାହିଁକି ମୋ ପୁଅକୁ ନେଇକିରି 17-18 ବର୍ଷ ପୁଅକୁ ନେଇ ଚାକିରି ପିଲା।
ତାହେଲେ କମ୍ପାନୀ ବର୍ତ୍ତମାନ ବିରୋଧ କରୁଛ?
କମ୍ପାନୀ ଏଇଭଳିଆ କରୁଛି। କାହାକୁ ଦଉଛି କମ୍ପାନୀ? ଯୋଉ ଲୋକଙ୍କର ଅଣ୍ଟି ପୁରିବ ସେଇଆଙ୍କୁ ଦଉଛି। ଏବେ ସେ ଜାଗାତେ କିଏ ଯେତେ ଲୋକ ଆଇଛନ୍ତି ସେ ଜାଗାତେ କେହି ନାହାନ୍ତି, ମୁଁ ଏକାଟିଆ। ମୁଁ ଯଦି ଚାହିଁବି ସେ କମ୍ପାନୀ ନିଆଁ ଲଗେଇ ସେଇଠି ପୋଡ଼ି ହେଇ ମରିଯିବି, କ'ଣ ହବ କମ୍ପାନୀ? ହଁ, ସେଇଟାକୁ ଏଇ କଥାଟା ଯେମିତି କମ୍ପାନୀରେ ମାଉସୀ ଏଇ କଥା କହିଛି, ଏ ଗାଁ ଗୋଟା ଯେତେ ଆଜି କେହି ନାହିଁ, କେବଳ ସମସ୍ତଙ୍କ ପାଇଁ ମୁଁ ଆପତ୍ତି କରୁଛି, ତମେ ରହ, ସେମାନେ ରହନ୍ତୁ, କମ୍ପାନୀ ଆଇଛି, ସମସ୍ତେ ରହ, କରିକି ଖା। ଏଇଟା ପାଇଁ ମୁଁ ଆପତ୍ତି କରୁଛି। ଧନ୍ୟବାଦ।
ସରପଞ୍ଚ ବବିତା ସେଠୀ।
କଣ କହିବ, ଏଇ ଯୋଉ ଜନଶୁଣାଣି ଚାଲିଛି?
ଆଜି ଯେଉଁ ଏମ୍ଏନ୍ଏସ୍ କମ୍ପାନୀ ତରଫରୁ ନୂଆ ଜେଟିର ନିର୍ମାଣ ପାଇଁ ଯେଉଁ ଜନଶୁଣାଣି କରାଯାଉଅଛି, ସେଥିପାଇଁ ମୁଁ ମୋ ନିଜ ତରଫରୁ ସ୍ୱାଗତ କରୁଅଛି। କାହିଁକି ନା ଯଦି ସେଠି ଜେଟି ନିର୍ମାଣ ହେଉଛି, ତାହେଲେ ଆମ ପାଖାପାଖି ନୂଆଗଡ଼ର ପାଖାପାଖି ଗ୍ରାମାଞ୍ଚଳ ସମସ୍ତେ ପିଲାମାନେ ସୁବିଧା ସୁଯୋଗ ନିଯୁକ୍ତି ପାଇବେ ଏବଂ ଆମ ଗାଁମାନଙ୍କର ବି ଡେଭଲପମେଣ୍ଟ ହେବ। ମୁଁ ଯେହେତୁ ପୂର୍ବତନ ସରପଞ୍ଚ ଥିଲି, ସେଥିପାଇଁ ମୋର ଅନୁଭବ ଯେତିକି, କମ୍ପାନୀ ଆମକୁ ଯେତିକି ସାହାଯ୍ୟ ସହଯୋଗ କରିଛି, ପ୍ରତି ସୁଖ ଦୁଃଖରେ ସେ ଆମକୁ ହାତ ବଢ଼େଇଛି। କରୋନା ଟାଇମ୍ରେ ସେ ଲୋକମାନେ ଯେଉଁମାନେ ସବୁ ବାହାରୁ ଆସିକିରି ସେଠି ବସବାସ କରୁଥିଲେ, ଖାଇବା ପାଇଁ ପାଇନାହାନ୍ତି, ସେଇ ସମୟରେ କମ୍ପାନୀ ତାଙ୍କୁ ଆହାର ବଣ୍ଟନ କରିଛି ଏବଂ ବନ୍ୟା ସମୟରେ ହେଉ, ବାତ୍ୟା ସମୟରେ ହେଉ, ସବୁବେଳେ କମ୍ପାନୀ ତାଙ୍କୁ ସହଯୋଗ ସହାୟତା କରିଅଛି। ସେଥିପାଇଁ ମୁଁ ମୋ ତରଫରୁ କମ୍ପାନୀକି ସ୍ୱାଗତ କରୁଛି। ସେଠି ଷ୍ଟିଲ୍ ପ୍ଲାଣ୍ଟ ବନୁ, ଜେଠି ବନୁ, ଯେ ତାହେଲେ ଆମ ଗ୍ରାମର ଉନ୍ନତି ହେବ। ଜୟ ଜଗନ୍ନାଥ।
କେବଳ ଗାଁ ନା ସ୍ଥାନୀୟ ଅଞ୍ଚଳ?
ଆମ ଗ୍ରାମର ସହିତ ସ୍ଥାନୀୟ ଅଞ୍ଚଳର ମଧ୍ୟ ଉନ୍ନତି ହେବ। କେବଳ ନୂଆଗଡ଼ ପଞ୍ଚାୟତ ନୁହଁ, ଅନ୍ୟ ପଞ୍ଚାୟତ ପାରାଦୀପ ଗଡ଼ ହେଉ, କୋଠି ହେଉ, ବଗଦିଆ ହେଉ, ଭୂତୁମୁଣ୍ଡେ ହେଉ, ସବୁ ଲୋକର ଫାଇଦା ପାଇବେ। କାରଣ
ପରିବହନ କ୍ଷେତ୍ରରେ ମଧ୍ୟ ଏକ ମାଇଲଷ୍ଟୋନ୍ ହେବ ରାଜ୍ୟ ସରକାରଙ୍କର ଏହା ଏକ ସୁଚିନ୍ତିତ ଯୋଜନା, ଯେଉଁଥିରେ ଏଇଟା ମଧ୍ୟ ଥିବ। ପରିବହନ କ୍ଷେତ୍ରରେ ନଦୀ ଭିତ୍ତିକ ପରିବହନ।
ନଦୀଭିତ୍ତିକ ପରିବହନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ସୂଚନା, ଯେହେତୁ ସେଠି ଜେଠି ବନିଲେ କମ୍ପାନୀର ଯେଉଁ ଆଇରନ୍ ଓର୍ ଆଉ ପ୍ୟାଲେଟ୍ ଜିନିଷ ଯାତାୟାତ ହେବ, ଯେହେତୁ ପାଇଁକି ଆମର ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଉଛି ଯାନବାହନ ଦ୍ୱାରା, ତାହା ଟିକେ କମ୍ ହେବ।
ଆଜିର ଜନଶୁଣାଣି ବହୁତ ସୁରୁଖୁରୁରେ ହେଇଛି ଏବଂ ସକ୍ସେସଫୁଲ୍ ହେଇଛି। ଆପଣମାନେ ଦେଖିବେ, ଏଠି ଯେଉଁ ଭାଇ ବନ୍ଧୁମାନେ ଆସିଥିଲେ, ଚାଷୀ ଜମିହରା ଲୋକମାନେ ଆସିଥିଲେ, ସେମାନଙ୍କ ମଧ୍ୟରୁ 90% ଲୋକ ଏଠି କମ୍ପାନୀର ସପକ୍ଷରେ କହିଛନ୍ତି ଏବଂ ଯେଉଁ ସାମାନ୍ୟ CSR activity ଉପରେ ଯାହା କିଛି ରହିଥିଲା, ସେଟାକୁ ଆମେ ଡେଫିନେଟଲି ତାକୁ ଇଏ କରିବୁ ଏବଂ ମ୍ୟାକ୍ସିମମ୍ ଲୋକ ଏଠି ପଜିଟିଭ୍ କହିଛନ୍ତି। ଇଣ୍ଡଷ୍ଟ୍ରି ହଉ, ଇଣ୍ଡଷ୍ଟ୍ରିକୁ ଆମେ କେବେ ବାଧା ଇଏ କରିନାହୁଁ। ଇଣ୍ଡଷ୍ଟ୍ରି ହେଲେ ଆମର ଏଠି ନାଇଁ, ସେଟା ଅନ୍ୟ କୌଣସି କାରଣ ପାଇଁକା ହେଲା, ସେମାନେ ନ ବୁଝିକିରି ଇଏ କଲେ।
ବିରୋଧ ହୋ କାହିଁକି ହେଲା ସାର୍?
କିନ୍ତୁ ଆପଣମାନେ ଦେଖିବେ ଯେ ଯାହା ଏଠି ଯେତିକି ପବ୍ଲିକ୍ ଏଠି ଗ୍ୟାଦରିଂ ହେଇଥିଲେ, ତାର ମୋର୍ ଦାନ୍ 90% ଲୋକଙ୍କର ମତାମତ ଦେଇଛନ୍ତି ଏବଂ ସେମାନେ କହିଛନ୍ତି ଇଣ୍ଡଷ୍ଟ୍ରି ଏକ୍ସପାନ୍ସନ୍ ହେଲେ ଆମର ସ୍ଥାନୀୟ ବେକାର ଯୁବତୀମାନେ, ଯୁବକ ଯୁବକମାନେ ଏଠି ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ବିଭିନ୍ନ ପ୍ରକାର ଗମନାଗମନ ହେଉ, ୱାଟର ଡ୍ରିଙ୍କିଂ ୱାଟର ହେଉ, ଟ୍ରାନ୍ସପୋର୍ଟେସନ୍ ହେଉ, ମେଡ଼ିକାଲ ହେଉ, ଏଜୁକେସନ୍ ହେଉ, ସବୁ ଉପରେ କମ୍ପାନୀ ଲୋକମାନଙ୍କୁ ସାହାଯ୍ୟ କରୁଛି ଏବଂ କରିଛି, କରିଆସିଛି ଏବଂ କରିବ ଆଗାମୀ ଦିନରେ।
ହାଣ୍ଡିଆ ଲୋକଙ୍କ ସମସ୍ୟା କେବେ ସମାଧାନ ହେବ?
ହାଣ୍ଡିଆର ଯେଉଁ ଭିଲେଜର ଯେଉଁ ଇସ୍ୟୁ ରହିଛି, ଆପଣ ଦେଖିବେ ରିହାବିଲିଟେସନ୍ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ ଏବଂ ଆମକୁ 100 ଏକର ଜମି ଦେବା ପାଇଁକା ସେମାନେ ଆଇଡେଣ୍ଟିଫିକେସନ୍ କରିଛନ୍ତି। ତା ପାଇଁ ଆପଣ ଦେଖିବେ ଗୋଟେ land acquisition, special land acquisition cell government କରିଛି ଏବଂ ତାକୁ ତୁରନ୍ତ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ରିହାବିଲିଟେସନ୍ କରାଯିବ, ଜଲ୍ଦି କାମ କରିବା ପାଇଁ 25 ଜଣ ଲୋକ କାମ କରୁଛନ୍ତି। ତେଣୁକରି ଆପଣ ନିଶ୍ଚିନ୍ତ ରୁହନ୍ତୁ ଏବଂ ଏ କାମ ପାଇଁକା ଆମେ ମଧ୍ୟ
ଆପଣ ଅତୀତରେ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରୁନାହାନ୍ତି, ସେମାନଙ୍କୁ ସ୍ୱପ୍ନ ଦେଖାଉଛନ୍ତି,
ଦେଖନ୍ତୁ, ଆପଣ ଦେଖିବେ ଯେ 100% ଆମେ ଯଦି କିଛି ଲୋକମାନଙ୍କର କମିଟମେଣ୍ଟ ରହିଛି, ତା 99.9% ତାକୁ କମ୍ପ୍ଲାଏନ୍ସ କରାଯାଇଛି। 1%କୁ ଆପଣ ଇଣ୍ଡଷ୍ଟ୍ରିରେ ଇଏ କରାଯିବନି। ଆମର ଫ୍ୟାସିଲିଟି ଆସିଲେ ଏଠି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ବହୁତ କିଛି ଇନଭେଷ୍ଟମେଣ୍ଟ କରିବାର ଅଛି ଏବଂ ଇନଭେଷ୍ଟମେଣ୍ଟ ଆଗାମୀ ଦିନରେ କଲେ ଆପଣ ଏଇ ସ୍ଥାନୀୟ ଲୋକ, ଏଇ ସ୍ଥାନୀୟ ଯୁବକ ଯୁବତୀମାନେ ହିଁ ଆପଣଙ୍କର ଏଠି ଉପକାର ପାଇବେ। ନିଶ୍ଚିନ୍ତ ରୁହନ୍ତୁ ଆପଣ। ଆମେ ଗୋଟେ କମିଟେଡ୍ ସୋସିଆଲ ରେସ୍ପନ୍ସିବଲ୍ ହିସାବରେ ଗୋଟେ ଆର୍ସେଲର ମିତ୍ତଲ ଗୋଟେ ବଡ଼ କମ୍ପାନୀ, ତେଣୁକରି ଆମେ ଡେଫିନେଟଲି ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ RR policy 2006 ଭିତରେ ସରକାରଙ୍କର ଯାହା ରହିଛି ନୀତି ନିୟମ, ସେଇ ହିସାବରେ ଏମ୍ପ୍ଲୟମେଣ୍ଟ ଦିଆଯିବ।
ଆଉ ଦୁଇଟି ପ୍ରଶ୍ନ। 2016ରେ ଏସ୍ଆର୍ କମ୍ପାନୀ ଲିଖିତ ଭାବେ ଜଣାଇଥିଲେ ହାଣ୍ଡିଆ ଗାଁକୁ ବିସ୍ଥାପନ କରିବ ନାହିଁ। ଏବେର ସ୍ଥିତି କ'ଣ? ବିସ୍ଥାପିତ କରିବ ନା କରିବ ନାହିଁ?
ସେମାନେ ହେବେ ନା ହେବେ?
ନାଇଁ, ହାଣ୍ଡିଆ ଯେହେତୁ ଆମର ଏଠି ଆପଣ ଦେଖିବେ ଫାଷ୍ଟ ଫେଜ୍ରେ 1268 ଏକର ଜମି ଆମେ ନେଇଛୁ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ।
ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା,
ସେକେଣ୍ଡ ଫେଜ୍ରେ 440 ଏକର ଜମି ରହିଛି ଏବଂ ଟୋଟାଲ 1925 ଏକର ଜମି ଏଠି ମାନେ ISP, integrated steel plant ହେବାକୁ ଯାଉଛି ଏବଂ ହାଣ୍ଡିଆ ଭିଲେଜ ଡିସପ୍ଲେସ୍ ହେବ। ତେଣୁକରି ଆମର ଜମି ସେଥିପାଇଁକା ଚାଲିଛି ଅଧିଗ୍ରହଣ କରିବା ପାଇଁ।
ପାରାଦୀପ ମାଛଧରା ବନ୍ଦର ସମ୍ପର୍କରେ ଯେତେ ପ୍ରସଙ୍ଗ ଉଠିଲା ଯେ ମୁହାଣରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେବ, ତା ପାଇଁ କମ୍ପାନୀର ପଦକ୍ଷେପ କ'ଣ?
ଦେଖନ୍ତୁ, ଯେଉଁ ପରିବେଶ ଉପରେ ଯେଉଁ ଲୋକମାନେ ଯାହା ଭାଇ ବନ୍ଧୁମାନେ ଯାହା କହିଲେ, ଆକ୍ଚୁଆଲି ଯଦି ଦେଖିବେ ଆପଣ ଏ ଯେଉଁ ଆପଣ ଆମର ପ୍ଲାଣ୍ଟର ପଛପଟେ ଯେଉଁ 37.
ଠିକ ଅଛି।
ଆମର କିଏ ନାହାନ୍ତି ଆଉ ଏ ଲୋକ। ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ।
ଆଜି ଜନଶୁଣାଣି ସମ୍ପର୍କରେ
ଆଜି ଯେଉଁ ଜନଶୁଣାଣି ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବେ ସେଟିଂ ଉପରେ ହେଉଛି। ଆମର ଜନଶୁଣାଣିର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଥାଏ, ଯେମିତିକି ଯେଉଁମାନେ ସେ ଯେଉଁଠି ବାହାକୁଦ ଘାଟରେ ଯେଉଁଠି ସେ ତାର ନଦୀ ଭିତ୍ତିକ ବନ୍ଦର କରିବ ବା ରିଭରାଇଜ୍ ପୋର୍ଟ କରିବ, ରିଭରାଇନ୍ ପୋର୍ଟ କରିବ, ସେଠୁ ଲୋକମାନେ ଆସନ୍ତି। ଆମର ସେ ମହାନଦୀ ଉପରେ ନିର୍ଭର ହେଉଥିବା 50,000 ମତ୍ସ୍ୟଜୀବୀକୁ ଡକାଯାଇ ନାହିଁ ନା ଆମର ସେଠି ନୋଟିସ୍ ବି କରାଯାଇ ନାହିଁ। ତାଙ୍କର ଗୋଟେ ନିୟମ ହିସାବରେ ଗୋଟେ ଗାଡ଼ି ବୁଲିବା କଥା, ଯେ ଆନାଉନ୍ସମେଣ୍ଟ କରିବା କଥା କି ଆଜି ଜନଶୁଣାଣି ଏଇଠି ହେଉଛି ବୋଲିକି, କିନ୍ତୁ ସେମିତି କିଛି ବି କରାଯାଇ ନାହିଁ। ଏଠି 4-5 ହଜାର ଲୋକଙ୍କ କଥା ପଡ଼ିଛି, ମୁଁ 50,000 ମତ୍ସ୍ୟଜୀବୀଙ୍କ କଥା କହୁଛି। ଆମର ମହାନଦୀ ଉପରେ ନିର୍ଭରଶୀଳ 50,000 ମତ୍ସ୍ୟଜୀବୀ, ଯିଏ ତାଙ୍କ ଜୀବନ ଜୀବିକା ସେ ମହାନଦୀ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କ କଥା ମୁଁ କହୁଛି। ଯେମିତିକି ଆମର ଟ୍ରେଡ୍ରେ ହଜାର ହଜାର ଫିସିଂ ଭେସେଲ, ହଜାର ଫିସିଂ ଭେସେଲ, ଯଦି ଗୋଟିଏ ଭେସେଲରେ 10ଟି ଲୋକ କାମ କରନ୍ତି, ତାହେଲେ 10,000 ଲୋକ ପ୍ରତିଦିନ ସମୁଦ୍ରକୁ ଯାଉଥାନ୍ତି। ତାହେଲେ ତାଙ୍କ ପରିବାରକୁ ମିଶାଇଲେ 60,000 ମତ୍ସ୍ୟଜୀବୀ ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି ଆମ ଟ୍ରେଡ୍ ଉପରେ ନିର୍ଭରଶୀଳ।
ତ ସେଥିପାଇଁ କି ଏଠି ଯେଉଁ ଏବେ ରିଭରାଇନ୍ ପୋର୍ଟ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଦେଖିଥିବେ, 1998 ମସିହାରେ ଆମକୁ ପାରାଦୀପ ବନ୍ଦର ଭିତରୁ ସ୍ଥାନାନ୍ତରଣ କରାଯାଇଥିଲା ନେହେରୁ ବଙ୍ଗଳା ଫିସିଂ ହାର୍ବରକୁ। କାହିଁ କରାଯାଇଥିଲା? Due to traffic problem. Traffic problem କ'ଣ ନା, ପାରାଦୀପ ଯେତେବେଳେ ଧୀରେ ଧୀରେ ବନ୍ଦର ବଢ଼ିବାକୁ ଲାଗିଲା, ତ ଦିନୁଆ ଦିନ ବଡ଼ ବଡ଼ ଜାହାଜ ଆସିବାକୁ ଲାଗିଲା, ତ ଯିବା ଆସିବାରେ ବହୁତ କଷ୍ଟ ହେଲା। ସେଥିପାଇଁ କି ଆମକୁ ସିଫ୍ଟ କରାଗଲା କୋଉଠି ନା ମହାନଦୀ ମୁହାଣକୁ, ଆମର ଯେଉଁ ଫିସିଂ ହାର୍ବର ଜେଟି କରିକି 1998ରେ। ଏବେ ଆମର ମହାନଦୀ ମୁହାଣ ସମ୍ପୂର୍ଣ୍ଣ ପୋତି ହେଇପଡ଼ିଛି। ତ ଗୋଟେ ଦିନରେ ମାତ୍ର 2 ଘଣ୍ଟା ସମୟ ମିଳୁଛି ଯିବା ଆସିବା କରିବା ପାଇଁ, ବା ଆମର ଯେଉଁ ହାଇ ଟାଇଡ୍ ସମୟକୁ ଆମେ ଅପେକ୍ଷା କରୁଛୁ, ଯେଉଁ ବୋଟ୍ଟା ଯିବ କି ବୋଟ୍ଟା ସମୁଦ୍ରରୁ ଫେରିବ। ତା ଭିତରେ ଯଦି 4.5 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ପରିବହନ ହେବ, ତ ତାହେଲେ ସେ ମୁହାଣ କେତେ ଟ୍ରାଫିକ୍ ହେଇପଡ଼ିବ, ଆଉ ତା ଦେହରେ କେତେ ଆକ୍ସିଡେଣ୍ଟ ହେବ, ତା ଦେହରେ କେତେ ଜୀବନ ଜୀବିକା ନଷ୍ଟ ହେବ, ତା ଦେହରେ କେତେ ମାନେ ମାଛର ଆମର ଯେଉଁ ଫିସ୍ର ଲାଇଫ୍ ସାଇକେଲ ବା ଜୀବନ ଚକ୍ର କେତେ ପ୍ରଭାବିତ ହେବ, ସେଟା ଆପଣମାନେ ଭଲ କି ଜାଣିଥିବେ। ତ ମୁଁ ଏଇଟା ଦାବି କରିବାକୁ ଚାହୁଁଥିଲି। ଆମର ଦେଖନ୍ତୁ ଆପଣ ଏଇଠି 9/9/2009ରୁ ଗୋଟେ ବାର୍ଜ ବୁଡ଼ି ଯାଇ, ଗୋଟେ ଜାହାଜ ବୁଡ଼ି ଯାଇଛି, ବ୍ଲାକ୍ ରୋଜ୍ ନାମକ ମଙ୍ଗୋଲିଆନ ଜାହାଜ। 14 ବର୍ଷ ହେଇଗଲା, ତାକୁ ଆଜି ଯାଏଁ ବାହାର କରାଯାଇ ପାରୁନାହିଁ। କାଲି ଯଦି ସେ ମୁହାଣ ଉପରେ ଏଇ କାର୍ଗୋ ନେଇ ଯାଉଥିବା ଗୋଟେ ଜାହାଜଟିଏ ବୁଡ଼ିଯିବ, ତାହେଲେ ତା ଦାୟୀ କିଏ ନେବ, ତାକୁ କିଏ ବାହାର କରିବ? ତ ଏଇଟା ଆମର ବଡ଼ ବଡ଼ ପ୍ରଶ୍ନ ଥିଲା, ଆମେ ତାକୁ ପଚାରିଥିଲୁ।
ତେବେ ୟାକୁ ଆପଣ ବିରୋଧ କରୁଛନ୍ତି ନା ସପୋର୍ଟ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ବିରୋଧ କରୁଛୁ। ବିରୋଧ କଲେ ଏଠି ଆମେ ତାକୁ 100% ବିରୋଧ କରୁଛୁ। ଯଦି ସେଠି ଜେଠି ହୁଏ, ତାହେଲେ ତା ମହାନଦୀର ଜୋଗ୍ରାଫିକାଲ ମୋଡ଼ କୁଆଡ଼କୁ ବଦଳିବ କେହି ବି କହିପାରିବେନି। ଆପଣ ଦେଖିଥିବେ ଜେଠି ଧୀରେ ଧୀରେ ଖାଇ ଖାଇ ଯାଉଛି, ସେଥିପାଇଁ କି ଗ୍ୟାବେନ୍ ବକ୍ସ ପଡ଼ି ପଥର ପିଚିଂ ହେଇଥିଲା। ଏବେ ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଯେଉଁ 100 କୋଟି ଟଙ୍କା ସାଙ୍କସନ୍ ହେଇଛି, ତାର ପ୍ରଥମ କାମ ରଖାଯାଇଛି ସୋର ପ୍ରୋଟେକ୍ସନ୍ କାମ। କାଲି ସେଠି ଜେଠି କରାଯିବ, ତାହେଲେ ମହାନଦୀ କୁଆଡ଼କୁ ମୋଡ଼ ନେବ ସେଇଟା କେହି ବି କହିପାରିବେ ନାହିଁ। ତ ଏନଭାରମେଣ୍ଟ ଦୃଷ୍ଟିରୁ ଲକ୍ଷ୍ୟ ରଖି, ମାଛ ଦୃଷ୍ଟିରୁ ଲକ୍ଷ୍ୟ ରଖି, ସବୁ ଦୃଷ୍ଟିକୋଣରୁ ଲକ୍ଷ୍ୟ ରଖିକି କମ୍ପାନୀ ଦେଇ ଦେଇକି 200 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବ। ଆମେ 50,000 ମତ୍ସ୍ୟଜୀବୀଙ୍କୁ ସେଠି ଏମ୍ପ୍ଲୟମେଣ୍ଟ ଦେଉଛୁ। କାଲି ସକାଳେ ସେ 200 ଲୋକଙ୍କ ପାଇଁ 50,000 ମତ୍ସ୍ୟଜୀବୀ ନିଜ ଜୀବନ ଜୀବିକା ହରାଇବାକୁ ବସୁଛନ୍ତି। ତ ଆମେ ଆକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆମେ ଯଦି ବି ସେଠି ରିଭରାଇନ୍ ପୋର୍ଟ କରାଗଲା ବା ରିଭର ବେସ୍ଡ ପୋର୍ଟ କରାଗଲା, ତାହେଲେ ମହାନଦୀ ଦେଇକି ଆମେ ଯିବାକୁ ଦେବୁ ନାହିଁ। ଏଇଟା ମୁଁ ଆପଣଙ୍କୁ କହି ରଖୁଛି।
ମୋ ନାଁ ଭଗବାନ ପରିଡ଼ା, ବାଲିଦିଆ ଗାଁର ଚିଫ୍ ଆଡ଼ଭାଇଜର ତଥା ଏ ଗାଁର, ଏ ପଞ୍ଚାୟତର, ଏ ଅଞ୍ଚଳର ଜଣେ ସମାଜସେବୀ ହିସାବରେ ପରିଚିତ।
ଆଜିର ଏଇ ଜନଶୁଣାଣି କ'ଣ କହିବେ?
ଇଏ ଜନଶୁଣାଣି ବାଲିଡିଆ ଗାଁର, ଟୋଟାଲ ବାଲିଡିଆ ଗାଁର 184 ଏକର ସମ୍ପତ୍ତି ଉପରେ ବନ୍ଦର ଭିତ୍ତିକ ଯେଉଁ ପ୍ରକଳ୍ପ ହେବାକୁ ଯାଉଛି, ବାଲିଡିଆ ଗାଁର ସମ୍ପତ୍ତି ଉପରେ ହେଉଛି। ତା ଦେହରୁ 92 ଏକର ସମ୍ପତ୍ତି ନଈରେ ଚାଲିଯାଇଛି। ଆମେ କମ୍ପାନୀ କର୍ତ୍ତୃପକ୍ଷ ଅନୁରୋଧ କରୁଛୁ, ଯେଉଁ 92 ଏକର ସମ୍ପତ୍ତି ନଈରେ ଯାଇଛି ତାର ପାଉଣା ପ୍ରାପ୍ୟ ଯେଉଁମାନଙ୍କର ROR ଦେଖିକିରି ତାଙ୍କୁ ପଇସା ଦିଆଯାଉ। ତ ସେ ପ୍ରକଳ୍ପକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏ ପ୍ରକଳ୍ପ ହେଲେ ଇଏ ଅଞ୍ଚଳବାସୀ ଯେଉଁ ଜମିହରା ଅଞ୍ଚଳ ଲୋକ ନିଯୁକ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପାଇବେ। ତେଣୁ ଇଏ ପ୍ରକଳ୍ପ ହେଲେ ଇଏ ଅଞ୍ଚଳର କିଛି ଡେଭଲପମେଣ୍ଟ ହେବ।
ଯେଉଁମାନେ ବିରୋଧ କରୁଛନ୍ତି କ'ଣ କହିବେ?
ବିରୋଧ ଯେଉଁମାନେ କରୁଛନ୍ତି ସେମାନେ ଏଇ ଅଞ୍ଚଳ ଲୋକ ନୁହନ୍ତି। କିଛି ଲୋକ ବାହାରୁ ଆସନ୍ତି ଏଠାକାର କାମ କରିବା ପାଇଁ। ସେମାନଙ୍କର ନା ଜମି ଅଛି ନା ଭିତ୍ତି ଅଛି। ସେମାନେ କିଛି ଲୋକ ବାହାରୁ, ଯେଉଁମାନେ ଯେମିତି ଦାଦନ ଶ୍ରମିକ ଖଟିବା ପାଇଁ ଏବଂ ଓଡ଼ିଶାରୁ ବାହାରୁ ଯାଇଛନ୍ତି, ସେମିତି ବଙ୍ଗଳାଦେଶରୁ କିଛି ଲୋକ ବାହାରୁ କିଛି ଲୋକ ଆସି ଏଠାରେ ବସବାସ କରି ରଖୁଛନ୍ତି। ସେମାନେ ଚାହୁଁଛନ୍ତି ଏ ଲୋକାଲ ଲୋକଙ୍କର ପ୍ରାଧାନ୍ୟ କମିଯାଉ, ଲୋକାଲ ଲୋକଙ୍କର ଜମି ଯାଇ ସେମାନେ ଯାଉ, କିନ୍ତୁ ଆମକୁ ନିଯୁକ୍ତି ଦିଆଯାଉ। କିଛି ଲୋକ ମୁଷ୍ଟିମେୟ ଲୋକ ତା ଦେହରେ ପଶିକିରି ଯେଉଁ ଏସ୍ଆର୍ କମ୍ପାନୀ ସମସ୍ତ ଲୋକାଲ ଲୋକ ଲ୍ୟାଣ୍ଡ ଲୁଜରକୁ ବାଛି ବାଛିକି କାମ ଦେଉଛି ଏବଂ ତାଙ୍କ ଭିତରେ ଇଣ୍ଟରଭ୍ୟୁ କରି ନେଉଛି, 104 ଜଣ ଇଞ୍ଜିନିୟରକୁ ଚାକିରି ଦେଇଛି, ନିହାତି 500ରୁ 600 ଲୋକାଲ ଲୋକଙ୍କୁ ତାଙ୍କ ସ୍କିଲ୍ ଅନୁଯାୟୀ କାମ ଦେଇଛି। ସେ ପ୍ରକଳ୍ପରେ ସେମାନେ କେମିତି ଭସେଇ ପଶିବେ, କିଛି ମୁଷ୍ଟିମେୟ ଲୋକଙ୍କର ଇଙ୍ଗିତରେ ଏଭଳି କାର୍ଯ୍ୟ କରିଚାଲିଛନ୍ତି। କିନ୍ତୁ ଆମେ ପଞ୍ଚାୟତବାସୀ ବା ଏ ଅଞ୍ଚଳ ଲୋକ ଯେଉଁମାନେ ଜମି ହରାଇଛୁ ଏବଂ ଅଞ୍ଚଳ ରହିଛୁ, ସେମାନେ ଏହାକୁ ସ୍ୱାଗତ କରୁଛୁ।
ସୁଢଳ କୁମାର ସ୍ୱାଇଁ, ଗ୍ରାମ ନୂଆଗଡ଼। ମୁଁ ସାଂସଦଙ୍କ ପ୍ରତିନିଧି ଅଛି ଭୁଜଙ୍ଗ ବ୍ଲକର।
ଆଜିର ଏଇ ଯୋଉ ଜନଶୁଣାଣି କେମିତି ଦେଖୁଛନ୍ତି?
ମୁଁ ଧନ୍ୟବାଦ ଦେବି ଏମଏନ୍ସ କମ୍ପାନୀକୁ। ଏଇ କିଛି ଦିନ ତଳେ ଇଫକୋ ଜନଶୁଣାଣି କରିଥିଲା ତାର ଗୋଟେ ପ୍ଲାଣ୍ଟ କରିବା ପାଇଁ, ବଢ଼ିବା ପାଇଁ। ସେଠି 100ରୁ 150 ଲୋକ ବା 150ରୁ 200 ଲୋକ ସେଠି ଉପସ୍ଥିତ ଥିଲେ। ଆଜି ଏ ଜନଶୁଣାଣି ଏତେ ସୁଦୂର ବିସ୍ତାରୀ ହେଇଛି, ତୃଣମୂଳ ସ୍ତରକୁ ଯାଇଛି, ଆଜି 3000 ଲୋକ ଏଠି ସମାଗମ ହେଇଛି। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଏ ଲୋକଲୋଚନକୁ ଏ ଜିନିଷଟା ଆଇଛି। ଜନଶୁଣାଣି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କହିବେ। ତେଣୁ ବ୍ୟକ୍ତିଗତ ଭାବରେ ସମସ୍ତେ କହିବାର ଅଧିକାର ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଇଟା ଠିକ୍ ହେଇଛି ଜନଶୁଣାଣିଟା।
କିଛି ଲୋକଙ୍କର ବିରୋଧ ବି ଦେଖାଯାଉଥିଲା, ଆପଣ ତାକୁ କେମିତି ଦେଖୁଛନ୍ତି?
ନା, ଆପଣ ଦେଖନ୍ତୁ, ଆପଣ ଯଦି ଚତୁର୍ଥ ସ୍ତମ୍ଭ ହିସାବରେ ଦେଖିବେ, ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଇଏ ଯିଏ ଏଠି ସ୍ୱାଧୀନ ଭାବରେ ମତବ୍ୟକ୍ତ କରିଛନ୍ତି, ଆପଣଙ୍କ ପାଖରେ ଥିବ ତାଙ୍କର ତଥାକଥିତ ଭାଷଣ। ସେ ଭାଷଣରେ ଯେଉଁମାନେ ବିରୋଧ କରୁଥିଲେ, ପ୍ଲାକାର୍ଡ ଧରି ଆପଣ ଦେଖୁଥିଲେ, ସେମାନଙ୍କର ଭାଷଣରୁ ପ୍ରଥମ ଥିଲା ମୁଁ ଶିଳ୍ପକୁ welcome କରୁଛି ଏବଂ ଶେଷରେ ଜୟ ଜଗନ୍ନାଥ welcome କରୁଛି। ତେଣୁ ଆପଣ ତାକୁ ଟିକେ ତର୍ଜମା କରିବେ। ମୁଁ ଖାଲି ଏତିକି କଥା କହିବି, ଏଏମ୍ଏସ୍ କମ୍ପାନୀ ଯେଉଁ କୃଷକ ମଞ୍ଚ ଏଠି ଅଛି ଏବଂ ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନେ ଜମି ପ୍ଲାଣ୍ଟ ଦ୍ୱାରା ଆଫେକ୍ଟ ହେଉଛନ୍ତି, ସେମାନଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା କରି ଗୋଟେ ଆତିଥ୍ୟ ତିଆରି କରିଛି, ଗୋଟେ ସୁସ୍ଥ ବାତାବରଣ ତିଆରି କରିଛି ଏବଂ ପ୍ରତ୍ୟକ୍ଷ ଭାବରେ କୃଷକ ମଞ୍ଚ ଦ୍ୱାରା 50ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର ସିଧା ଏଠି ନିଯୁକ୍ତି ପାଇଛନ୍ତି। ଏବଂ ଯଦି ଆପଣ ତୁଳନାତ୍ମକ ଭାବରେ ଦେଖିବେ, ଏଠି ଯେତେ ଗୁଡ଼ିଏ ପାଖରେ ଇଣ୍ଡଷ୍ଟ୍ରି ଅଛି, ସର୍ବପକ୍ଷ ଦେଖିବେ ନିଯୁକ୍ତି ଏ ନୂଆଗଡ଼ ପଞ୍ଚାୟତ ସହିତ ତା ସଂଲଗ୍ନ କେତେ ଗୁଡ଼ିଏ ପଞ୍ଚାୟତ ଏବଂ କିଛି ଲୋକ ଯେଉଁମାନେ ଜମି ହରାଇଛନ୍ତି, ସର୍ବାଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପାଇବା ସହିତ ବଡ଼ କଥା ହେଉଛି ଏଠି ବଡ଼ ବଡ଼ କାମ ଆପଣ ଦେଖିବେ, ଏଠି ଦୁଇଟି ବଡ଼ କାମ ହେଇଛି। ପ୍ଲାଣ୍ଟ ଭିତରେ 10 କୋଟି ପାଖାପାଖି କଂକ୍ରିଟ ରୋଡ ହେଇଛି। ଆମର ଏଇ ତଥାକଥିତ ଗୋଟେ ତାରିଣୀଗଡ଼ାର କଣ୍ଟ୍ରାକ୍ଟର ସାମନ୍ତରାୟ ଯେଉଁଟା ପଞ୍ଚସଖା କନଷ୍ଟ୍ରକ୍ସନ କରିଛି ଏବଂ ଏଠି ଭଗବାନ ପରିଡ଼ା ମଧ୍ୟ ସିଏ କାମ ଅଧା ସିଏ କରିଛି। ତେଣୁ ଏଠି ଯେଉଁମାନେ ଜମି ହରାଇଛନ୍ତି, ଆଫେକ୍ଟେଡ୍ ହେଇଛନ୍ତି, କାମ ତାଙ୍କୁ ସମସ୍ତ ସମ୍ମାନ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ କାମ ଦିଆହେଉଛି, ନିଯୁକ୍ତି ଦେଉଛନ୍ତି। କିନ୍ତୁ ଲୋକମାନଙ୍କର କିଛି ସମସ୍ୟା ଅଛି, ସମସ୍ୟା ନାହିଁ ବୋଲି ମୁଁ କହିବି ନାହିଁ। ତା ଯୋଗୁଁ ଏ ଯେଉଁ ପ୍ଲାଣ୍ଟ ଗୁଡ଼ା ବଢ଼ିଛି, ଏଠି ବହୁତ ଦୁରାବେଧି ହେଉଛି। ଆପଣମାନେ ଦେଖିବେ କିଡନୀ ଫେଲୁଅର ଏବଂ କ୍ୟାନ୍ସର, ଏ ଦୁଇଟା ଏବଂ ହାର୍ଟ ଆଟାକ୍, ଏ ତିନିଟା ଜିନିଷ ହେଉଛି। ତେଣୁ ମୋର ସର୍ବପ୍ରଥମେ ରହିବ ଯାହା ଏସ୍ଆର୍ କର୍ତ୍ତୃପକ୍ଷ ସହିତ କଥା ହେଇଥିଲି, ଇଡ଼ିଙ୍କ ସହିତ କଥା ହେଇଥିଲି, ସେମାନେ ଅତି ନିକଟରେ ଏଠି ଗୋଟେ ସୁପର ସ୍ପେଶାଲିଷ୍ଟ ମେଡିକାଲ ଏଠି ତିଆରି କରିବେ। ଆମେ ତାଙ୍କୁ ସାଧୁବାଦ ଦେବା, ଧନ୍ୟବାଦ ଜଣାଇବା। ତେଣୁ ଏସବୁ ଜିନିଷ ଆପଣମାନେ ଯାହା କହିଲେ, ଆପଣମାନେ ତାକୁ ଟିକେ ଦେଖିବେ। ମୁଁ ଆପଣଙ୍କୁ ତର୍ଜମା କରି କହିବି କିଏ ବିରୋଧ କରୁଥିଲା, କିଏ ସପକ୍ଷ କରୁଥିଲା। ମୁଁ ଭାବୁଛି 100% ଲୋକ ଏ ନଦୀ ଭିତରେ ଯେଉଁ ଜେଟି ତିଆରି କରୁଛି କିଏ ସେ ଏମ୍ଏନ୍ଏସ୍ କମ୍ପାନୀ, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆପଣମାନେ ମୋଠୁ ବେଶୀ ଆପଣଙ୍କ କତିରେ ତାଙ୍କ ସ୍ପିଚ୍ ଅଛି, ଆପଣ ଟିକେ ଭଲ କନ୍ଥାରେ ଦେଖିବେ। ଇଏ ବୁଲେଇ ବକେଇ
ସେମାନେ ଅଭିଯୋଗ କରିଛନ୍ତି କି ନିର୍ଦ୍ଦିଷ୍ଟ ଲୋକ ଆଦୌ ଫାଇଦା ପାଉଛନ୍ତି କମ୍ପାନୀରୁ, ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ କିଛି ଫାଇଦା।
ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଘରେ 100ଟା ପୁଅ ଜନ୍ମ ହୁଅନ୍ତି, ସମସ୍ତେ ବୋକା। ଆଉ ଗୋଟେ ଘର ପାଖରେ ପଡ଼ୋଶୀରେ 3ଟା ଆଇଏସ୍ ପାଇଛନ୍ତି, ସେଇ ବୋକା ଭିତରୁ ଜଣେ ମୁରବୀ ହୁଅନ୍ତି। କୋଉ ବୋକା ଭିତରୁ? 100ରୁ ଗୋଟେ ବୋକା, ସବୁ ବୋକା ଭିତରୁ ଗୋଟେ ମୁରବୀ ହୁଅନ୍ତି। ତେଣୁ ଯଦି ଆଉ ବାହାର ଲୋକ ଆଦେହରେ ଈର୍ଷାନ୍ୱିତ ହେବେ, ମାନେ ଯେଉଁମାନେ ଜମି ଦେଇଛନ୍ତି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ତାଙ୍କର ଯଦି ସିରି ନ ଦେଖେଇବେ, ତାକୁ କହନ୍ତି ମାଠୁ ଯିଏ ଅଧିକ ଭଲ ପାଆନ୍ତି ସେ ଡାହାଣୀ। ଆଉ ଯେଉଁ ଲୋକଟି କହିଲେ ପଚାରିବେ ସେ କ'ଣ କରୁଥିଲେ, ସେ କ'ଣ କରନ୍ତି, ସେ କୋଉଠି ରହନ୍ତି, ତାଙ୍କର କାର୍ଯ୍ୟକଳାପ କ'ଣ, ମୋଠୁ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ତୁଣ୍ଡରୁ କାହିଁକି ବାଧ୍ୟ କରୁଛନ୍ତି ମୁଁ ବାହାର କରିବି? ଆପଣ ସହିତ କାଲି ସକାଳେ କହିବେ ଇଏ ଲୋକଟି ଆକୁ ବିରୋଧ କରୁଛନ୍ତି। ମୁଁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହେଁ ନାହିଁ। ଆପଣମାନେ ସବିଶେଷ ଜାଣିଛନ୍ତି। ଆପଣ ଦୟାକରି ଟିକେ କହିବେ ସେ ଲୋକ କିଏ ଆଉ ତାଙ୍କର କାର୍ଯ୍ୟକଳାପ କ'ଣ, କେଉଁ ଅବସ୍ଥାରେ ସେ ରହନ୍ତି। ତେଣୁ ମୁଁ କାହିଁ ସେ ବିଷୟରେ କହିବି କହିଲେ ଆପଣଙ୍କୁ କାହିଁ କହିବି ମୋତେ କୁହନ୍ତୁ। ସେ କାହିଁ ମାଠୁ ଅଧିକ ଭଲ ପାଆନ୍ତି କହିଲେ? ମାଠୁ ଅଧିକ ଭଲ ପାଉଥିବା ଲୋକ ବା ଡାହାଣୀ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।